ବଡ଼ ରାୟ। ଏଣିକି ସ୍ତ୍ରୀକୁ କଳା ବା ଶ୍ୟାମଳ କହିବା ଅପରାଧ। ଆପଣ ବି ଯାଇପାରନ୍ତି ଜେଲ୍। ଜାଣନ୍ତୁ କଣ ରହିଛି ପୁରା ଖବର। ସମାଜ ଯେତେ ଆଗକୁ ଯାଉନା କାହିଁକି, ଆଜି ବି ଲୋକମାନଙ୍କ ମନରେ ରଙ୍ଗକୁ ନେଇ ଭେଦଭାବ ଲାଗି ରହିଛି। ସମାଜରେ ଏନେଇ ଅନେକ ସମୟରେ ମହିଳାମାନେ ହିଁ ଏହାର ଶିକାର ହୁଅନ୍ତି। ଗୋରା ରଙ୍ଗକୁ ଲୋକମାନେ ସୁନ୍ଦରତାର ପ୍ରତୀକ ଭାବୁଥିଲା ବେଳେ କଳା ରଙ୍ଗ ପ୍ରତି ଏକ ଘୃଣ୍ୟ ଭାବନା ପ୍ରକାଶ କରିଥାନ୍ତି। ବିଶେଷ କରି ବିବାହ ସମୟରେ ଶ୍ୟାମଳ ରଙ୍ଗର ମହିଳାମାନଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ପୁଅ ଦେଖିବାକୁ ଯେମିତି ହେଉନା କାହିଁକି, ସମସ୍ତଙ୍କର ଇଚ୍ଛା ଥାଏ ସୁନ୍ଦର ବୋହୂଟିଏ ଆଣିବା ପାଇଁ ଏବଂ ଏଠି ସୁନ୍ଦରତାର ଅର୍ଥ ଭଲ ଗୁଣ ନୁହେଁ, ବରଂ ଗୋରା ରଙ୍ଗକୁ ବୁଝାଇଥାଏ। ତେବେ ଯଦି ଆପଣଙ୍କ ମନରେ ବି କଳା ଗୋରାର ଭେଦଭାବ ରହିଥାଏ, ତେବେ ଏହାକୁ ତୁରନ୍ତ ନିଜ ମନରୁ ପୋଛି ଦିଅନ୍ତୁ, ନହେଲେ ଆପଣ ବି ଯାଇପାରନ୍ତି ଜେଲ୍ ଓ ଆପଣଙ୍କ ନାମ ବି ଚଢ଼ିପାରେ ଅପରାଧୀ ତାଲିକାରେ। ଏଣିକି ଯିଏ ମହିଳାମାନଙ୍କ ରଙ୍ଗକୁ ନେଇ ଭେଦଭାବ କରିବ କିମ୍ବା କଟାକ୍ଷ କରିବ, ସେମାନଙ୍କୁ ଅପରାଧୀ ଭାବେ ଗଣାଯିବ। ଏକ ମାମଲାର ଶୁଣାଣି ବେଳେ ମାନ୍ୟବର ଛତିଶଗଡ଼ ହାଇକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହି ମାମଲା ଅନୁସାରେ ସ୍ତ୍ରୀ ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କର ରଙ୍ଗ ଶ୍ୟାମଳ ହେତୁ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦିଅନ୍ତି ଓ ଅନେକ ସମୟରେ ତାଙ୍କ ରଙ୍ଗକୁ ନେଇ କଟାକ୍ଷ କରନ୍ତି। ଏହି ମାମଲାର ଶୁଣାଣି ବେଳେ ହାଇକୋର୍ଟ କହିଛନ୍ତି, ସ୍ୱାମୀର ଏପରି କାର୍ଯ୍ୟକୁ ମଧ୍ୟ ଅପରାଧ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ପ୍ରତିଦିନ ଭାରତୀୟ ମହିଳାମାନେ ଏହି ସମସ୍ୟାର ଶିକାର ହେଉଛନ୍ତି, ଯେଉଁଥିପାଇଁ ଏକ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ରହିଛି।